ଶିଶୁ ମନରେ ଦେବା ବିଶ୍ୱାସ, ଶିକ୍ଷଣ ବ୍ୟବଧାନକୁ କରିବା ହ୍ରାସ। ସମ୍ବିଧାନ ଧାରା 14 ଅନୁସାରେ ସମସ୍ତ ଶିଶୁଙ୍କୁ ସମାନ ସୁରକ୍ଷା ଓ ସୁଯୋଗ ଦେବାରେ ବାଛବିଚାର ହେବା କଥା ନୁହେଁ। ଏହାକୁ ରାଜ୍ୟବ୍ୟାପୀ କରିବା ପାଇଁ ଓଡ଼ିଶା ଶ୍ରମଜୀବୀ ମଞ୍ଚ ତରଫରୁ ଗୁଞ୍ଜରଣ ନାମକ ଏକ ଶୋଭାଯାତ୍ରା ନୂଆପଡ଼ା ଆସି ପହଞ୍ଚିଛି। ନଭେମ୍ବର 15 ଶହୀଦ ବିର୍ସା ମୁଣ୍ଡା ଜନ୍ମ ଜୟନ୍ତୀରୁ ମାଲକାନଗିରିରୁ ଏହା ଆରମ୍ଭ ହୋଇ ଡିସେମ୍ବର 10 ବିଶ୍ୱ ମାନବାଧିକାର ଦିବସ ଦିନ ରାଜଧାନୀ ଭୁବନେଶ୍ୱରରେ ସମାପନ ହେବ। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧୈର୍ଯ୍ୟ, ସାହସ ଓ ଶକ୍ତି ସଞ୍ଚୟ କରି ଶିକ୍ଷଣ ବ୍ୟବଧାନକୁ ସାମ୍ନା କରିବାର ଏହା ମହାନ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ। କରୋନା କାଳରେ ଶିକ୍ଷାରେ ଘଟିଥିବା ବ୍ୟାପକ କ୍ଷତିକୁ ସରକାର ଆବଶ୍ୟକ ଭିତ୍ତିଭୂମିର ଆକଳନ କରି ତୁରନ୍ତ ଉଜ୍ଜଳା ଶିକ୍ଷା ବ୍ୟବସ୍ଥାକୁ ବ୍ୟବସ୍ଥିତ କରନ୍ତୁ ବୋଲି ଓଡ଼ିଶା ଶ୍ରମଜୀବୀ ମଞ୍ଚ ନୂଆପଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଗୁଞ୍ଜରଣ ରଥ ନେଇକରି ଆସିଥିଲୁ। ଗୁଞ୍ଜରଣ ରଥ ଏଥିପାଇଁ ଆଣିଛୁ କି 1ରୁ ଯେଉଁ 5 ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି, ତାଙ୍କ ସ୍କୁଲ ଖୋଲା ହେଇନି, ସମସ୍ତଙ୍କର କ୍ଷୟକ୍ଷତି ହେଲା, ସବୁ ହେଇସାରିଲାଣି, କିନ୍ତୁ ପିଲାମାନେ ଯେଉଁ କ୍ଷୟକ୍ଷତି ହେଇଛି ତାଙ୍କର ଭରଣ ପୋଷଣ ହେଇନି। ଏଯାଏଁ ସରକାର କିଛି ପଦକ୍ଷେପ ନେଇ ନାହାନ୍ତି। ତେଣୁକରି ଆମେ ଆଜି କଲେକ୍ଟର ଅଫିସ୍ ଆସିଥିଲୁ, ଏଡିଏମ୍କୁ ଆମେ ଦାବିପତ୍ର ଦେଇଛୁ। ଏଡିଏମ୍ ଆଗକୁ ଯେମିତି କାର୍ଯ୍ୟ ଆଗକୁ ନେବେ, ସେଇଥିପାଇଁ ଆମେ ଏଇ ରଥଟା ଆଣିଛୁ। ଏ ରଥ ବୁଲି ବୁଲିକରି ସବୁ ଡିଷ୍ଟ୍ରିକ୍ଟ ବୁଲି ବୁଲିକରି ଯିବ, ପୁରା ଓଡ଼ିଶା ଯାକ ଆମର ଏ ରଥ ବୁଲିବ। ଆଉ ଡିସେମ୍ବର 10 ଯେଉଁ ମାନବ ଅଧିକାର ଅଛି, ସେଇଦିନ ଆମେ ମେମୋରାଣ୍ଡମ୍ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେବୁ।
କୁମାର ସୁନା, ଶ୍ରମଜୀବୀ ବିକାଶ ମଞ୍ଚ ନୂଆପଡ଼ାର ମୁଇଁ ଜଣେ କାର୍ଯ୍ୟକର୍ତ୍ତା। ଶ୍ରମଜୀବୀ ବିକାଶ ମଞ୍ଚ ନୂଆପଡ଼ା ରାଜ୍ୟସ୍ତରରେ ଥିବା ଦୁଇଟା ସଂଗଠନ, ଓଡ଼ିଶା ଶ୍ରମଜୀବୀ ମଞ୍ଚ ଏବଂ ମହିଳା ଶ୍ରମଜୀବୀ ମଞ୍ଚର ଗୋଟେ ଶାଖା ସଂଗଠନ। ଆଉ ଆମେ ଏଇ ସଂଗଠନ ମାନଙ୍କର ତରଫରୁ ଗତ ନଭେମ୍ବର 15 ତାରିଖ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଅବସରରେ ଗୋଟେ ଯାତ୍ରା ଆରମ୍ଭ କରିଛୁଁ, ଯେନ୍ ଯାତ୍ରାର ନାଁ କି ଗୁଞ୍ଜରଣ ଯାତ୍ରା। ଆଉ ସେ ଯାତ୍ରା ସୁନ୍ଦରଗଡ଼, ସୁନ୍ଦରଗଡ଼ରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ସମ୍ବଲପୁର, ସମ୍ବଲପୁରରୁ ବରଗଡ଼ ଜିଲ୍ଲା ହେଇକରି ଆଜି ନୂଆପଡ଼ା ଜିଲ୍ଲାକେ ପହଞ୍ଚିଛେ। ନୂଆପଡ଼ା ଜିଲ୍ଲାରେ ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲୁ ଆଉ ଜିଲ୍ଲାପାଳ କାର୍ଯ୍ୟାଳୟରେ ଏଡିଏମ୍ ମହାଶୟଙ୍କୁ ଆମର ଗୋଟେ ଦାବିପତ୍ର ଦେଲୁ। ଆମର ଦାବିପତ୍ରର ଦୁଇଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛେ ଯେ ପ୍ରଥମଟା ହେଲା, କୋଭିଡ଼ ସମୟରେ ସ୍କୁଲ ଯେହେତୁ ବନ୍ଦ ଥିଲା ପ୍ରାୟ 20-21 ମାସ ଧରିକରି, ପିଲାମାନେ ପାଠ ନାଇଁ ପଢ଼ି ଆଉ ଅନଲାଇନ୍ ଶିକ୍ଷା ଏତେ ସଫଳ ନାଇଁ ହୋଇ। ତେଣୁକରି ଯେନ୍ ଲର୍ଣ୍ଣିଂ ଗ୍ୟାପ୍ସ ରହିଛେ, ସେ ଲର୍ଣ୍ଣିଂ ଗ୍ୟାପ୍କେ ଦୂର କରବାର୍ ଲାଗି, ପାଠପଢ଼ାରେ ଯେନ୍ ଫରକ ରହିଛେ 2 ବର୍ଷର ପାଠପଢ଼ାରେ, ସେଟାକେ ଦୂର କରବାର୍ ଲାଗି ସରକାର କିଛି ଠୋସ୍ କଦମ ଉଠାଉଁ, ଠୋସ୍ ପଦକ୍ଷେପ ନଉଁ। ଆଉ ଦ୍ୱିତୀୟରେ ଯେନ୍ ସ୍କୁଲ ବନ୍ଦ ରହିବାର ଦ୍ୱାରା ସ୍କୁଲରେ ଗୋଟେ ଶିକ୍ଷାର ପରିବେଶ ନାଇଁନ, କେନ ଝାର ଜଙ୍ଗଲ ବାଗି ରହିଛେ, ଝରକା କବାଟ ଭାଙ୍ଗି ଯାଇଛେ, ଇ ସବୁକେ ସରକାର ଯୁଦ୍ଧକାଳୀନ ଭିତ୍ତିରେ MGNREGSର ଟଙ୍କାରେ ସଜଣଉ, ଯାହାଦ୍ୱାରା କି ଗୋଟେ ସ୍କୁଲରେ ଶିକ୍ଷଣୀୟ ପରିବେଶ ସୃଷ୍ଟି ହେଇପାରବା, ମନୋରମ ପରିବେଶ ସୃଷ୍ଟି ହେଇପାରବା। ଇ ଦାବି ନେଇକରି ଆସିଥିଲୁ ଆଉ ଏଡିଏମ୍ ମହାଶୟଙ୍କୁ ଦାବିପତ୍ର ଦେଲୁ। ଆଉ ଏଠୁ ଏଇ ଯାତ୍ରା ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ କୋମନା, ଖରିଆର, ବୋଡ଼େନ, ସିନାପାଲି ହେଇକରି ବଲାଙ୍ଗୀର ଜିଲ୍ଲାର ଖପରାଖୋଲ ବ୍ଲକରେ ପହଞ୍ଚିବା। ଆଉ ବଲାଙ୍ଗୀର, ବଲାଙ୍ଗୀର ଜିଲ୍ଲାରୁ ସୋନପୁର, ସୋନପୁରରୁ ଦେବଗଡ଼, ଦେବଗଡ଼ରୁ